ସମ୍ବଲପୁରରେ ଚାକିରି ପାଇଁ ଆଶାୟୀଙ୍କ ଭିଡ଼। 183 ପଦବୀ ପାଇଁ ଆବେଦନ କରିଛନ୍ତି 10,340 ଜଣ। 8,000 ଆଶାୟୀ ପରୀକ୍ଷା ଦେଇଥିବା ବେଳେ ଗୋଟିଏ ପଡ଼ିଆରେ ବସି ଏକା ସାଙ୍ଗରେ ପରୀକ୍ଷା ଆୟୋଜନରେ ରେକର୍ଡ କରିଛି ସମ୍ବଲପୁର ପୋଲିସ।
ଚାକିରି ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ, ହେଲେ ଆବେଦନ କରିଛନ୍ତି ବିଏ ଓ ଏମ୍ଏ ପଢୁଆ ଆଶାୟୀ। ସମ୍ବଲପୁରରେ ଦେଖିବାକୁ ମିଳିଛି ଚାକିରିର ବିକଳ ଚିତ୍ର। 183ଟି ହୋମଗାର୍ଡ ପଦବୀ ପାଇଁ ବିଜ୍ଞାପନ। 10,340 ଜଣ ଆବେଦନ କରିବା ସହ 8,000ରୁ ଅଧିକ ପିଲା ଲିଖିତ ପରୀକ୍ଷା ଦେବା ପରେ ବେକାରୀର ଚିତ୍ରକୁ ନେଇ ସବୁଆଡ଼େ ଚର୍ଚ୍ଚା। 183 ପଦ ପାଇଁ 8,000 ପରୀକ୍ଷାର୍ଥୀ ଜମାଦାରପାଲି ଏୟାରଷ୍ଟ୍ରିପରେ ବସି ଏକାଠି ଲିଖିତ ପରୀକ୍ଷା ଦେଇଥିଲେ। ସ୍ଥାନୀୟ ଅଞ୍ଚଳର କଳକାରଖାନାରେ କୌଣସି ନିଯୁକ୍ତି ସୁଯୋଗ ନଥିବାରୁ ଏହି ଚିତ୍ର ଆସିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯାହା 183ଟା ପୋଷ୍ଟ ବାହାରିଛେ ଆଉ ସେଥିରେ ପଞ୍ଚମ ପାସ୍, କିନ୍ତୁ ଗ୍ରାଜୁଏସନ୍ ପିଲା ବି ପକଉଛନ୍। ମୁଇଁ ତ ଏବେ ନ୍ୟୁଜ୍ରେ ଦେଖୁଥିଲି ଗୋଟେ ଭୁବନେଶ୍ୱରରେ ବିଟେକ୍ ପାସ୍ ପିଲା ବି ପକଉଛନ୍। ତ ଓଡ଼ିଶାରେ ଇହାଦେ ଦେଖୁନ୍ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ତେ ଯାଉଛେ। ତ ଏଟାର ଉପରେ ସରକାର ବି ଧ୍ୟାନ ଦେବାର କଥା। ତାର ଉପରେ ବିଲକୁଲ ଏବେ।
ଏଇଟା ପ୍ରମାଣ କଲା। ଯେ 8,000ରୁ ଉର୍ଦ୍ଧ୍ୱ ମାନେ ପିଲା ଝିଅ ଯାହା ବି ମିଶିକିରି ପରୀକ୍ଷା ଦେଇଛନ୍ ଖାଲି ହୋମଗାର୍ଡ ଲାଗି। ଆଉ ସେଥିରେ ଆଜ୍ଞା 5 କ୍ଲାସ୍ ପର୍ଯ୍ୟନ୍ତ ତାର ମିନିମମ୍ କ୍ୱାଲିଫିକେସନ୍ ରହିଲେ ବି ଏନ୍ତା ସାର୍ ମାନେ ଜଣବାର୍ ଲାଗି ପଡ଼ୁଛି ଯେ ଗ୍ରାଜୁଏଟ୍ ମାନେ ପିଜି ମାନେ ଏଇ ସମସ୍ତେ ବି ପରୀକ୍ଷା ଦେଇଛନ୍। ମାନେ ଇ କରୁଣ ପରିସ୍ଥିତି କେବେ ବଦଳିବା?
ଜମାଦାରପାଲି ଏୟାରଷ୍ଟ୍ରିପରେ ଏହି ଲିଖିତ ପରୀକ୍ଷା ହୋଇଥିବା ବେଳେ ଦେଢ଼ ଘଣ୍ଟାରେ ଗୋଟିଏ ସିଟିଂରେ ପରୀକ୍ଷା ସରିଛି। ସମସ୍ତେ ଗୋଟିଏ ସିଟିଂରେ ପରୀକ୍ଷା ଦେଇଥିଲେ। ତେବେ ଏମାନଙ୍କୁ କୌଣସି ଲିଖିତ ପ୍ରଶ୍ନପତ୍ର ଦିଆଯାଇ ନଥିବା ବେଳେ ପ୍ରଶ୍ନ ଡକାଯାଇଥିଲା। ଏତେ କମ୍ ସମୟରେ 8,000 ପିଲାଙ୍କ ପରୀକ୍ଷା କରି ସମ୍ବଲପୁର ପୋଲିସ ରେକର୍ଡ କରିଛି।
ରାଜ୍ୟରେ ଗୋଟେ ହୋମଗାର୍ଡ ରିକ୍ରୁଟମେଣ୍ଟ ହେଉଛି, ସବୁ ଜିଲ୍ଲାରେ ହେଉଛି। ସେଇ ହିସାବରେ କାଲି ସମ୍ବଲପୁର ଏକ୍ଜାମ୍ ହେଇଥିଲା। ପାଖାପାଖି ମୋର୍ ଦେନ୍ 8,000ର ପାର୍ଟିସିପେଣ୍ଟ ଆସିଥିଲେ, ସେମାନେ ଏକ୍ଜାମ୍ ଦେଲେ। ଏ ଏକ୍ଜାମ୍ରେ ବିଭିନ୍ନ ଚରଣ ହେଉଛନ୍ତି। ପ୍ରଥମେ ତାର ରିଟର୍ନ ଏକ୍ଜାମିନେସନ୍ ହେବ, ତାପରେ ସେଇଟା ଫିଜିକାଲ୍ ହେବ, ତାପରେ ତାକୁ ଯଦି କାହା ପାଖରେ ସ୍ପେଶାଲ ଯଦି ଅଛି ଯୋଗ୍ୟତା, ଯେମିତିକି ନଲେଜ ଏକ୍ସଟ୍ରା ଥିବ, କମ୍ପ୍ୟୁଟର ସ୍କିଲ୍ ଥିବ, ଡ୍ରାଇଭିଂ ଜାଣିଥିବ, ତାଙ୍କର ବି ସେ ଆମେ ସ୍କିଲ୍କୁ ଯାଞ୍ଚ କରିବା।
ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀ ଆଗକୁ ହୋମଗାର୍ଡ ପଦ ପାଇଁ ଶାରୀରିକ ପରୀକ୍ଷା ଦେବେ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।